ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଭଟାଙ୍ଗପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମସ୍ତ ବୁଦ୍ଧିଜୀବୀ ଓ ପିଲାଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି ଥିଲା 124ତମ ଅଧ୍ୟାୟ। ରାଜ୍ୟସଭା ସାଂସଦ ସୁଜିତ କୁମାର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦର ହାଇସ୍କୁଲ ପଡ଼ିଆ ପରିସରରେ ପିଲାଙ୍କ ସହ ଏହି କାର୍ଯ୍ୟକ୍ରମ ଶୁଣିବା ସହ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରେରଣାଦାୟୀ ଦିଗ ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ପିଲାମାନଙ୍କର ଭଲ ପାଠ ପଢ଼ି, କଠିନ ପରିଶ୍ରମ କରି ସଫଳତାର ସହିତ ବଡ଼ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ସାଂସଦ ସୁଜିତ କୁମାର ପରିସରରେ ବୃକ୍ଷରୋପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସାଂସଦ ଓ ଶ୍ରୀ କୁମାର ଭଟାଙ୍ଗପଦର ଗ୍ରାମ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। ଆଜି 124ତମ ଅଧ୍ୟାୟରେ ଦେଶର ବିଭିନ୍ନ ପ୍ରାନ୍ତର ଜନସମୂହକୁ ପ୍ରେରଣାଦାୟୀ ପଦକ୍ଷେପ ସହିତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଦ୍ୱାରା ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର ବିଷୟରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। 650 ଜଣ ଆଦିବାସୀ ମହିଳା ଆଜି ଏହି ଶାଢ଼ୀ ବୁଣି ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ପ୍ରକୃତିର ସୁରକ୍ଷା ପାଇଁ ଆମ ଦାୟିତ୍ୱ ବିଷୟରେ କେନ୍ଦୁଝର ଜିଲ୍ଲାର ନାମ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନଙ୍କ ପ୍ରୟାସରେ ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ କିଭଳି ପରିବେଶ ଓ ଜଙ୍ଗଲର ସୁରକ୍ଷା ସହିତ ଜଙ୍ଗଲ ନିଆଁ ରୋକିବା ପାଇଁ ସଚେତନତା କରାଯାଇଅଛି, ସେ ବିଷୟରେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଉତ୍ତର ବନଖଣ୍ଡ ଅଧିକାରୀ କଲାଇ ଭନାନ ଆର୍ ଲାଞ୍ଜିଗଡ଼ ବିଡିଓ ଶ୍ରୀ ଶଶାଙ୍କ ଶେଖର ପାତ୍ର, କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଡ଼, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ ସମେତ ଲାଞ୍ଜିଗଡ଼ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କ ସଂଘର୍ଷ, ସଫଳତା ଓ ନବସୃଜନ ଉପରେ ଗୁରୁତ୍ୱାରୋପ ଦେଇ ଅନ୍ୟମାନଙ୍କୁ ପ୍ରେରଣା ଓ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ସ୍ୱଚ୍ଛ ହେବା ପାଇଁ ଘରେ house latrine, compost pit, soak pit, segregation shed, leach pit ସବୁ ଆମେ ଯେମିତି କୋଉ ଗାଁରେ ଯଦି ଆପଣଙ୍କର ହୋଇନାହିଁ, ତାହେଲେ ଆପଣମାନେ ନିଜ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଜଣାଇ ପାରିବେ।
ହଁ, ଆଜି ଆମର 124 ମନ୍ କି ବାତ୍ କାର୍ଯ୍ୟକ୍ରମ ଆସିଛନ୍ ସବୁ ଏଥିରେ ଆମର ଜିଲ୍ଲାସ୍ତରୀୟ
ତାହେଲେ ତାହା ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକ୍ରମ ନେବୁ।
କାର୍ଯ୍ୟକ୍ରମରେ ହଉଥିଲେ ଆମ
ଆଉ ଗୋଟେ ଜାଣିଥିବେ ଆପଣମାନେ, ଆମ ରାଜ୍ୟ ସରକାର ସମସ୍ତଙ୍କ ଲୋକଙ୍କୁ ଯେ ଯୋଉମାନେ କଚ୍ଚା ଘର ଅଛନ୍ତି, ସମସ୍ତଙ୍କୁ ମୁଣ୍ଡ ଗୁଞ୍ଜେଇବା ପାଇଁ ଆମେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ସର୍ଭେ କରାଯାଇଛି।
ପରିବେଶ ମହିଳାମାନେ ଏଇ ମନ୍ କି ବାତ୍ ବହୁତ ଖୁସି ଲାଗିଲା।
ସେଥିରେ ଆପଣମାନେ ସମସ୍ତେ ଯେ କଚ୍ଚା ଘର ଆଉ ସରକାର କଚ୍ଚା ଘରେ ଆଉ କିଏ ରହିବେ ନାହିଁ, ସେଥିପାଇଁ ସଂକଳ୍ପବଦ୍ଧ ଅଛନ୍ତି। ତେଣୁ ଯୋଉ ମା ମାନେ ଆପଣମାନେ ଆପଣଙ୍କର ସର୍ଭେ କରାଯାଇଛି, ତେଣୁ
ଆଜି ପ୍ରଧାନମନ୍ତ୍ରୀଙ୍କର 124ତମ ମନ୍ କି ବାତ୍ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତରେ ଆମେ ମନ୍ କି ବାତ୍ ଶୁଣିଛୁ। ଏଠି ଗାଁର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀ ଏବଂ ପଞ୍ଚାୟତର ସମସ୍ତ ଅଧିବାସୀ ଏଠି ସାମିଲ ଅଛନ୍ତି। ଆଜି ଭଟାଙ୍ଗପଦର ଠାରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ଏ ଭଟାଙ୍ଗପଦର ଗ୍ରାମ ପଞ୍ଚାୟତକୁ ନିଜର ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ସେ ଟିକିନିକି ଭାବରେ ତାକୁ ସମୀକ୍ଷା କରି କରି ତର୍ଜମା କରୁଛନ୍ତି। ଆଜି ତାଙ୍କର ପ୍ରଚେଷ୍ଟାରେ ଭଟାଙ୍ଗପଦର ଠାରେ ଆମେ ଜନସାଧାରଣଙ୍କର ସାଙ୍ଗରେ ସାମିଲ ହେଇକରି ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲୁ। ଦେଖନ୍ତୁ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଛୋଟ ଛୋଟ କଥାକୁ ଲୋକଙ୍କର ସାମ୍ନାକୁ ଆଣୁଛନ୍ତି, ଛୋଟ ଛୋଟ ଯେଉଁମାନଙ୍କର ପ୍ରତିଭା, ଆଜି ଜଣେ ଯୁବକର କଥା କହୁଥିଲେ, ନକ୍ସଲ ଟିମ୍ରେ ଯେଉଁ ଥିଲେ, ଝାଡ଼ଖଣ୍ଡର ଜଣେ ଯୁବକ, କିନ୍ତୁ ସେ ପରବର୍ତ୍ତୀ ସମୟରେ କିଭଳି ମାଛ ଚାଷକୁ ନିଜର ଆପଣାଇ କରି କରି ସେ କେମିତି ରୋଜଗାରକ୍ଷମ ହେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ରୋଜଗାର ଦେବାର ଯେଉଁ ଭଳିଆ ସୁଯୋଗ ସୃଷ୍ଟି କରୁଛନ୍ତି, ଏଇଟା ସାରା ଭାରତବାସୀ ପାଇଁ, ସାରା ଭାରତର ନାଗରିକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେଇ ଏବଂ ସ୍ୱଚ୍ଛ ଭାରତର କଥା ହଉ କି ପକ୍ଷୀମାନଙ୍କର ଗଣିବାର କଥା ହଉ, ପକ୍ଷୀମାନଙ୍କୁ ବିଭିନ୍ନ ବର୍ଗରେ ତାଙ୍କୁ ପରିଚିତ କରିବାର କଥା ହଉ ଏବଂ ଯେଉଁଭଳି ଭାବେ ଆଜି ଓଡ଼ିଶାର ମୟୂରଭଞ୍ଜର କଥା ମଧ୍ୟ କହିଛନ୍ତି, ଲୋକମାନେ ଛୋଟ ଛୋଟ କାମ କରି କରି ଯେଉଁଭଳି ଭାବରେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଆଉ ଛୋଟ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିସ୍ତୃତ ଭାବରେ ସାରା ଦେଶ ସାମ୍ନାରେ ପରିଚୟ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଅଭିନବ ଯୋଉ କାର୍ଯ୍ୟକ୍ରମ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହେବ। ଲୋକ ସାଧାରଣ ଲୋକଙ୍କର କଥାକୁ ଉଠେଇ କରି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକଲୋଚନକୁ ଆଣୁଛନ୍ତି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 124ତମ ମନ୍ କି ବାତ୍। ମୁଁ କୋଟି କୋଟି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଦେଶବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଏବଂ ଏଇ ଭଟାଙ୍ଗପଦର ପଞ୍ଚାୟତବାସୀଙ୍କ ତରଫରୁ। ଏଇ ପଞ୍ଚାୟତ ହେଉଛି ମୋର ପୋଷ୍ୟ ପଞ୍ଚାୟତ। ଏଇଟାକୁ ସଂସଦ ଆଦର୍ଶ ଗ୍ରାମ ଯୋଜନା, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ଯୋଜନା, ସେଇ ଯୋଜନାରେ ଏଇ ପଞ୍ଚାୟତକୁ ମୁଁ ଆଡପ୍ଟ କରିଛି ଏବଂ ଏଇ ପଞ୍ଚାୟତ ସହିତ ଆଉ ଗୋଟେ ଶଗଡ଼ା ପଞ୍ଚାୟତ, ଯେଉଁଟା ଭବାନୀପାଟଣା ବ୍ଲକରେ ଅଛି, ଏ ଦୁଇଟା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି କି ଗାଁ ପଞ୍ଚାୟତର ଉନ୍ନତି ହେବ, ତାହେଲେ ଯାଇକି ଦେଶର ଉନ୍ନତି ହେବ। ପ୍ରତ୍ୟେକ ଗାଁର ପଞ୍ଚାୟତର ବିକାଶ ଯଦି ହେବ, ତାହେଲେ ଆମେ 2047 ବିକଶିତ ଭାରତର ସ୍ୱପ୍ନ ଯେଉଁ ରଖିଛୁ, ସେଟା ପୂର୍ଣ୍ଣ ହେଇପାରିବ। ତେଣୁ ଏ ଦୁଇଟା ପଞ୍ଚାୟତର ପ୍ରତ୍ୟେକ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆପଣ ଯଦି ପଞ୍ଚାୟତକୁ ଯିବେ, ଦେଖିବେ ସବୁ ପ୍ରକାର ଏଇଠି ଆମର ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଲାଇଭଲିହୁଡ କୁହନ୍ତୁ, ପ୍ରତ୍ୟେକ ପରିବାର ଆମ ଗୋଟେ ସଦସ୍ୟଙ୍କୁ ଏଇଠି ଆମେ ରୋଜଗାର ଟ୍ରେନିଂ ଦେଇକି ତାଙ୍କୁ ଲଗେଇଛୁ କାମରେ। ସ୍ୱଚ୍ଛତା କଥା କୁହନ୍ତୁ, ସବୁ ପ୍ରକାର ଆମେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି, ସବୁ ଯୋଜନାର କନଭର୍ଜେନ୍ସ ମୋଡରେ ଏଇ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଆମେ କରୁଛୁ। ମନ୍ କି ବାତ୍ ଦେଖନ୍ତୁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ମନ୍ କି ବାତ୍ ମୁଁ ମିସ୍ କରିନାହିଁ। 124 ମୁଁ ବିଦେଶରେ ଥାଏ, ଯୋଉଠି ଥାଏ, ମନ୍ କି ବାତ୍ ନିଶ୍ଚୟ ମୁଁ ଶୁଣେ, କାହିଁକିନା ମୋତେ ବହୁତ ପ୍ରେରଣା ମିଳେ। ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ମଧ୍ୟରେ, ଏତେ ତାଙ୍କ ପାଖରେ କାର୍ଯ୍ୟର ବ୍ୟସ୍ତତା ରହିଛି, ତା ସହିତ ସେ ଦେଶବାସୀଙ୍କ ସହିତ କେମିତି ଡାଇରେକ୍ଟ କଥାବାର୍ତ୍ତା କରିବେ, ସିଧାସଳଖ ଦେଶବାସୀଙ୍କ ସହିତ ବାର୍ତ୍ତାଳାପ କରିବେ, ସେଥିପାଇଁ ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଆଉ ଆଜି ଦେଖନ୍ତୁ, ଦେଶର କୋଣ ଅନୁକୋଣରେ କୋଉ ଭଲ କାମ ହେଉଛି, କିଏ କିଛି କାମ କରୁଛନ୍ତି, ସେ କଥାକୁ ସେ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମର କଳାହାଣ୍ଡିର ଗୋଟେ କଥା ବି ସେ କହିଥିଲେ, ଅକ୍ଟୋବର ମାସରେ ବୋଧେ, ଯୋଉ ଆମର ଗୋଟ୍ ଫାର୍ମିଂ, ମାଲିକସୁ ଏଗ୍ରୋର ଗୋଟେ ଗୋଟ୍ ଫାର୍ମିଂ କଥା ବି ସେ କହିଥିଲେ। ଆଜି ଦେଖିଲେ ଦେଖନ୍ତୁ, କେଉଁଝର କଥା କହିଲେ, ଯୋଉ କୀର୍ତ୍ତନ, ଯୋଉ ଆଉ ଯୋଉ ମୟୂରଭଞ୍ଜରେ ଯୋଉ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କଥା କହିଲେ, ତ ଏଇଗୁଡ଼ା ସବୁ କେବେ କେବେ ଜାଣିପାରୁନଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ମିଶନ୍ତି, ପିପୁଲ୍ସ ପ୍ରାଇମ ମିନିଷ୍ଟର କୁହାଯାଏ। ତାଙ୍କର ଗୋଟେ ସବୁବେଳେ ସ୍ୱଚ୍ଛତା ପ୍ରତି ଗୋଟେ ତାଙ୍କର ଦୁର୍ବଳତା ରହିଛି। ଆଉ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମୁଁ କହିବି ଯେ ସ୍ୱଚ୍ଛତାକୁ ଏତେ ଗୁରୁତ୍ୱ ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, "Cleanliness is next to godliness." ତେଣୁ ସେଇ ବାର୍ତ୍ତାକୁ ଦେଶବାସୀଙ୍କ ପାଖରେ ପହଞ୍ଚେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଏ ବାର୍ତ୍ତାକୁ ଆମେ ଅନୁକରଣ କରିକି ଆମେ ନିଜର ପଡ଼ା, ସାହି, ଗ୍ରାମ ସବୁ ଜାଗାରେ ଆମେ ସ୍ୱଚ୍ଛତା ରଖିବା ବୋଲି ମୁଁ ଆଶା କରୁଛି।